ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ବ୍ଲଗ୍ ଭିଡ଼ିଓ। ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ମୋର ପ୍ରାର୍ଥନା ଯେ ଭିଡ଼ିଓଟି ନିହାତି ରୂପେ ଦେଖନ୍ତୁ। ବ୍ଲଗ୍ ଭିଡ଼ିଓ ନିହାତି ରୂପେ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କୁ ନେଇଯିବି ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ। ସେ ପରିବେଶ ବହୁତ ଭଲ ଲାଗିବ ସମସ୍ତଙ୍କୁ, ମୁଁ ନିହାତି ଗ୍ୟାରେଣ୍ଟି ଦେଇ କହୁଛୁ। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ଆଉ ମୁଁ ମୋର ଦେହ ଏମିତି ଖରାପ ହେଇଯାଇଥିଲା, ମୁଁ ଟୋଟାଲି ମାନେ ଯିବାକୁ ଚାହୁଁନଥିଲି, କିନ୍ତୁ ତାଙ୍କର ଡୋରି ଯଦି ଲାଗିଥିବ ତ କେହି ବି ଅଟକେଇ ପାରିବେନି। ମୁଁ ବି ନିଜକୁ ଅଟକେଇ ପାରିଲିନି। ମୁଁ ଲାଷ୍ଟ ଗଲି ଆଉ ମୋତେ ପ୍ରଭୁ ଏତେ ସୁନ୍ଦର ସାର୍ ନେଇଗଲେ ଆଉ ପୁଣି ନେଇ ଆସିଲେ। ମୁଁ ଜାଣିପାରିଲିନି, ମୋର କିଛି ବି ପ୍ରୋବ୍ଲେମ୍ ହେଲାନି। ଆଉ କେଉଁଥିପାଇଁ ମୁଁ ଯାଉନଥିଲି, ଚାଲନ୍ତୁ ଭିଡ଼ିଓରେ ଆପଣମାନେ ପାଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବହୁତ ଭଲ ଲାଗିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଘରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ମୋର ସେକେଣ୍ଡ ପେମେଣ୍ଟ ୟୁଟ୍ୟୁବରୁ ଆସିଯାଉଛୁ, ଆଉ ମୁଁ ଫାଷ୍ଟ ପେମେଣ୍ଟ କେଉଁ କାମରେ ଲଗେଇବି ନିହାତି ରୂପେ ଆପଣମାନଙ୍କୁ କହିବି। ଆଉ ନିହାତି ରୂପେ ମୋତେ ଆପଣମାନେ ନିହାତି ରୂପେ ଆପଣମାନେ କମେଣ୍ଟ କରି କହିବେ ଯେ ମୁଁ ଯେଉଁ କାମରେ ଲଗାଉଛୁ ସେଇ କାମରେ ସେଟା ଲାଗିବା କଥା ନା ନାହିଁ। ଆପଣଙ୍କର ମତ କ'ଣ ହେବ ମୋତେ ନିହାତି ରୂପେ କହିବେ, କାରଣ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟା ନେଇକି ଆସିବି। ତାପରେ ମୁଁ ସେକେଣ୍ଡ ପେମେଣ୍ଟ ବହୁତ ଶୀଘ୍ର ବି ପାଇବାକୁ ଯାଉଛୁ। ଆଉ ସବୁ ମୁଁ ପେମେଣ୍ଟ ବା ସବୁ ୟୁଟ୍ୟୁବ୍ ପଇସା ମୁଁ କେଉଁ କାମରେ ଲଗେଇବି ମୁଁ ନିହାତି ରୂପେ ଆପଣଙ୍କୁ ସେୟାର କରିବି। ମୁଁ ଭାବିଛି ଆଉ ଗୋଟେ ଚ୍ୟାନେଲ୍ ଖୋଲିବି, ବ୍ଲଗ୍ ଚ୍ୟାନେଲ୍ ହିଁ, ଆଉ ସେଇଟାରେ ମୁଁ ୟୁଟ୍ୟୁବ୍ର ପଇସା କ'ଣ ସବୁ କାମରେ ଲଗାଉଛି ଆଉ ମୋର ସବୁ ଡେଲି ବ୍ଲଗ୍ ମୁଁ ଯାହା ପାରିବି ସେଇ ବ୍ଲଗ୍ ଚ୍ୟାନେଲ୍ ହିଁ ସେୟାର କରିବି। ଗୋଟେ ଟିପ୍ସ ଚ୍ୟାନେଲ୍ କରିବି, ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବି। ଆପଣଙ୍କର ମତାମତ କେମିତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। କମେଣ୍ଟ କରି କହିଲେ ଯଦି ଆପଣଙ୍କର ମତାମତ ଠିକ୍ଠାକ୍ ଥିବ ତ ନିହାତି ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବହୁତ ଶୀଘ୍ର ଖୋଲିବାକୁ ଯାଉଛି। ଏଇଟା ହେଉଛି ବ୍ଲଗ୍ ଆଉ ଟିପ୍ସ ଚ୍ୟାନେଲ୍ ମିକ୍ସ ହେଇଯାଉଛି, ସେଥିପାଇଁ ମୋତେ ଠିକ୍ଠାକ୍ ଲାଗୁନି। ଆପଣଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ବହୁତ ଗପି ସାରିଲିଣି, ଆରମ୍ଭ କରିବା ଆଜିର ଭିଡ଼ିଓଟି।
ଅଳ୍ପ ଦେଇଛେ, ଖାଲି ଅଳ୍ପ ଅଛି ନା।
ଦେଖନ୍ତୁ,
ଆଳୁ ସାରିଲିନି କାଲି, ଆଜି ଖାଲି ଗୋଟେ
ମୋର ଭଉଣୀର ବି ଡ୍ରେସ୍, ମୋର ବି ଡ୍ରେସ୍, ଖାଲି ଡ୍ରେସ୍ଟା ପିନ୍ଧିଦେଇଛୁ।
ନା, ବନ୍ଦ କର।
ତାପରେ ଆମେ ବାହାରିବୁ।
ଯାହାନି ବେପାର କରିବ ଖାଟା।
ତ ଗୋଟେ ଦିନ ପାଇଁ ଯାଉଛୁ, କେତେ ସରଞ୍ଜାମ।
ଗ୍ରୋସରୀଟା ମିଳିଲା ନା ଅଲଗା ପାଇବ।
ଆଉ ଜଣେ ଗାଡ଼ି ଧୋଉଛୁ, ହାଇ କାରକୁ ଧୋଉଛୁ।
100 ପ୍ୟାକେଟ ଆଳୁ ବିକିନେ।
ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଆମେ ଘରୁ ଯାଉଛୁ ଗାଁକୁ, ମାନେ ବାପଘର ଗାଁକୁ। ସେଠି ଆମେ ଖାଇବୁ। ଯେହେତୁ ସଂକ୍ରାନ୍ତି ଆଜି, ମୁଁ ଅରୁଆ ଚାଉଳ ଖାଇବି, ଏମାନେ ସବୁ ଉଷୁନା ଖାଇବେ। ତ ସେଠି ଖାଇସାରିଲା ପରେ ଯାଇକି ଆମେ ଯିବୁ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ, ସେଇଟା ମୁଁ ଆଗରୁ କହି ରଖୁଛି। ଦେଖନ୍ତୁ, ସବୁ ପଳେଇଗଲେଣି, ମୁଁ ଏବେ ଲାଷ୍ଟ ଯାଉଛି ଚାବି ଫାବି ଦେଇକି। ଯେହେତୁ ଗୃହିଣୀ ମାନେ ସବୁବେଳେ ଲାଷ୍ଟ ଯାଆନ୍ତି, ମୁଁ ଲାଷ୍ଟ ଯାଉଛି। ଚାଲନ୍ତୁ ତାଲା ଦେବା। ଦେଖନ୍ତୁ, ତାଲା ଦେଇଦେଲି। ଚାଲନ୍ତୁ ଏବେ ଯିବା। ସବୁ ବାହାରି ଗଲେଣି। ଏପଟୁ ଏପଟୁ ସବୁ ଲାଇଟ୍ ଜଳୁଛି, ଏଠି ଲାଇଟ୍ ଜଳୁଛି ବୁଝିଲୁ ନା? ମୁଁ ପଛରେ ରହିବି।
ଆଗରେ ବସିଲେ ତୋ ଭିଡ଼ିଓ କରତେ ସୁବିଧା ହବ।
ଭିଡ଼ିଓ ଆଗରେ ବସିବେ ନା?
ଆଗରେ।
ଦେଖନ୍ତୁ, ଏ ସବୁ ଆମର ବାହାରି ଆସିছে, ରେଡି ଫୁଲ୍ ଦୁଇଟା ଗାଡ଼ି। ରୁହ, ମୁଁ ଯାଇ ପଛ।
ମୁଁ ଜାଣିନି ସେ ସବୁ ବିଷୟ।
ନାଇଁ।
ଶନି
ଏଇଠି କହୁଛୁ।
ସେ ଜାଣିନାହାନ୍ତି।
ନା।
ଶନି କଥା କଥା ନାହିଁ, ତୁ ତ ଶନି କଥା ପ୍ରଶ୍ନ ଠିକ ନାହିଁ ଏକା କରିବୁ।
ସେଠି ଆମର ଛାଡ଼ୁନି।
ବାବା ସାଙ୍ଗରେ ଆସ, ଏ ଶୁଭ ଯାତ୍ରା ଯେମିତି ଶୁଭ ହେଇକି ରହୁ।
ଆଉ ବାନ୍ତି ଫାନ୍ତି କରିବୁ ତ ଯା ଆସିବେ।
ଆଉ ବାନ୍ତି କରିବିନି। କି ବାନ୍ତି ଲାଗିଲା!
ତାହେଲେ ସେ ନଛ ଦେଖିଦେଲା ନା।
ହଁ, କି ବାନ୍ତି ଲାଗିଲା ଲୋ ମା।
ଦେଖିକି ନଡ଼ିଆ ଯଦି ଖସିବ ତାହେଲେ ଆମ ମଜାରେ ସଜା ହେଇଯିବ।
ହଁ, ନବୁ ନା ଷ୍ଟଲଟା?
ପହଞ୍ଚିଗଲୁ ଆମେ ଗାଁରେ। ଛୁଆବେଳକର ସ୍ମୃତି ସବୁ ମନେ ପକେଇ।
ନଡ଼ିଆ ଖସିବ କି ମଜାରେ ସଜା ହେଇଯିବ। ହଁ, ବେପାର କରୁଛି ଆସେ ଆଉ ଟିକେ ଭଲସେ ବେପାର ହେଇଯିବ।
ହଁ।
ଚୁଟି ବି ହେଇଛି ନା ଫେର।
କଣ ହେଲା?
ନଡ଼ିଆ ଯଦି ପଡ଼ିବ ଉପରୁ।
ଏ ହେ, ହଁ।
ହେଲେ ପଛେ ଦିନ ଗାଡ଼ିଟା।
ଭଲ ହେଇଛି। ନଡ଼ିଆ ପଡ଼ିବ କେମିତି ପଡ଼ିବ?
ଆ ହେଁ, ଏ
ନା, ଏଇନା ପଡ଼ିଲେ କିଛି।
ଏ ପ୍ରଦର୍ଶନ।
ବାବା, ଏ ବାବାର କଦଳୀ।
ହେଲା।
ହଁ, ତୁ
ତୋ ତରକାରୀ ତ ଯାଇ ତୋ ତରକାରୀ ସବୁ କରିସାରିଲିଣି।
ରସୁଣ ଭିତରେ। ଓହୋ।
ବାବା।
ଓ, ବ୍ୟାକ୍ କରିଦେଲୁ ନା?
ହଁ, ନଡ଼ିଆ ଗଛ ବି ଦରକାର ହେଲା ନା।
ବା, କେତେ ଆମ୍ବ ବଉଳ ହେଇଛି ଦେଖ, ହେଇଗଲାଣି। ଆମର ଏ ବର୍ଷ ହବନି ନା କିଛି ବି
ପଡ଼ିବ କିଏ ବୁଝିବ?
କି ନଡ଼ିଆ ଗଛ କି ଆଜ ଆଇଡିଆ ଅଛି ନଡ଼ିଆ ଗଛ, ତାଙ୍କର ଆଇଡିଆ ନାହିଁ। ତାର ସେଟିଂ କରିବା ନା କରିବା ତ।
କି ହେଲା?
ଜିନିଷ ବାହାର କରିବା।
ଓହୋ, ଏଇଟା କୁନା ଝିଅ, ଏଇଟା ହେଇଯାଇଛି।
ହଉ,
କୁନା ଝିଅ।
ଏତେ ବଡ ବଡ
ବାଡ଼ି କଦଳୀ କେଡ଼େ ବଡ଼ କଦଳୀ ଦେଖ।
ଖସି ପଡ଼ିଲା କି ଗଲ?
ତା ନାତିର ହା।
ଭାଇ କାରବାର ଦେଇକି ପଚେଇ ଦେଇଛି, ପାଚି ନଥିଲା, ମାନେ ଜୋର ଜବରଦସ୍ତି ପଚା ହେଇଛି।
କାରବାର ଦେଇ।
କାରବାର ଦେଇଛି, ମୁଁ କହୁଛି ପାଚି ନଥିଲା, ଜୋର ଜବରଦସ୍ତି ପଚା ହେଇଛି।
ହଁ।
ସପୁରୀ ଆଉ ନଡ଼ିଆ ଗଛଟା ଟିକେ।
ବେ, ସପୁରୀ ଗଛଟା ଟିକେ ଘୁଞ୍ଚି ଘୁଞ୍ଚି ଗଲାଣି କି?
ହୁଁ।
ହଁ, ଆଗରୁ ଏଇଠି ଥିଲା।
ଏତେ ଥିଲା।
ଏତିକି ଯାଇଥିଲା ସେ ଘୁଞ୍ଚି ଘୁଞ୍ଚି ପଳଉଛି।
ହଁ, କିଏ ଜାଣନ୍ତା।
ପାଣି ପାଉନି ଆଉ
ମରିଯାଉଛି ମା ହେଇ।
ସେଠି ନାଉ ଗଛ।
ମା ଖାଇତେ ଶୋଇଲାଣି, ତାର କିଛି ଖାଇତେ ରହିଲାଣି।
ମତେ।
ଦେଖନ୍ତୁ, ବାପ ଘରେ ପହଞ୍ଚିଗଲୁ। ଆଉ ଘରକୁ ଇଗ୍ନୋର କରିବେ, କାହିଁକିନା ମା ଏକା ଅଛି ତ ଘର ପରିଷ୍କାର ହେଇନାହିଁ, ଅପରିଷ୍କାର। ସେ ଯେହେତୁ ବୁଢ଼ୀ ହେଇଗଲାଣି, ତେଣୁ ତାକୁ ଇଗ୍ନୋର କରିବେ। ଚାଲନ୍ତୁ ଘରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ମା ଏଠି ରୋଷେଇ କରୁଛୁ। ମୋ ପାଇଁ କରୁଛି ଅରୁଆ, ତାଙ୍କ ପାଇଁ ଉଷୁନା, ଏମିତି କରୁଛୁ। ଦେଖନ୍ତୁ କ'ଣ କ'ଣ ସବୁ କରୁଛୁ। ଆଉ ଆମେ ଖାଇ ପିଇକି ପୁଣି ବାହାରିଥିଲୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ।
ଚାକିରି କରୁଛି ନା ସେ ଛୁଆଟା? ହଁ, ସେ ଚାକିରି କଲାଣି। ପାଠ ପଢୁଛି। ଚାକିରି କରୁଛି।
ତେଣୁ ଚାଲନ୍ତୁ ଏବେ ଟିକେ ଖାଇବା, ଖାଇ ଖୁଆ ସାରିକି ବାହାରିବା ପୁଣି ଦ୍ୱିତୀୟ ଶ୍ରୀକ୍ଷେତ୍ର।
କେତେ ବର୍ଷ ହେଲା କି ଚାକିରି କରିବ?
ପାଠ ପଢୁଛୁ ଲୋ।
କେତେ ବର୍ଷ ହେଲା କି ଚାକିରି କରିବ?
ଏ ଦେଖ ବୁଢ଼ୀ ଆଈ, ଏ ଆମର ଆଈ, ଏ ଆମର ତ ଦେଖିଲେ ମାମୁଁ ଝିଅ।
ଭାବି।
ଖାଇଛ ଭାତ? ଖାଇସାରିଲଣି? ମନେ ନାହିଁ, ବହୁତ ଦିନରୁ ଆଉ ମନେ ଅଛି ନା।
କନଫ୍ୟୁଜରେ କହି।
ମାମୁଁ ଝିଅ ଆଉଥରେ କହୁଛ ତ। କିସ ଭାତ କି ଦେଇ ଭାତ ଖାଇଲ? ଭାତ କିସ ଦେଇ ଖାଇଲ?
ତୁ କଥା କହୁଛୁ ଶୁଭୁଛି ନା ଲୋ?
ମାଂସ ଆଉ ଲୋ, ଭାତ କିସ ଦେଇ ଖାଇଲ?
ଇଲୋ ବୁଢୀ, ତୁ ଆଇଲୁ ବଇତେ ନା?
ସେ ଖାଲି ପଇସା ଦେ, ଯାହା ଆଇଲେ ପଇସା ଦେ, ଦିନ କହୁଛୁ ପଇସା ଦେ, ପଇସା ଦେ।
ତ ଫଟୋ ଉଠାଉ ତ ଦଉଛୁ ନା? ତୁ ଶୋଇ ପଡୁଥିଲେ। ତୁ ବହି ଜମା ତ ତାଙ୍କ ସାଙ୍ଗର ନା।
ତୁ ତା ବୋଉ ଆଇନେ ଦେଖିବୁ।
ତା ବୋଉ ଆଇଲେ।
ଦେଖନ୍ତୁ, ଏଠି ଆମେ କଦଳୀ ପତ୍ରରେ ଭାତ ଖାଉଛୁ। ଏଠି ଆମର ଦି ସଡ଼ୁ ସେମାନେ ଭାତ ଖାଉଛନ୍ତି। ଏଠି ମୋ ଭଉଣୀ ବାଢ଼ୁଛୁ, ମୁଁ ସେପଟୁ ବାଢ଼ୁଛୁ। ଗାଁରେ ଗୋଟେ ନିଆରା ଅନୁଭୂତି, କଦଳୀ ପତ୍ରରୁ ବାଡ଼ିରୁ କଟାଯାଏ ଆଉ ଭାତ ଖିଆଯାଏ, ତାର ଖାଇବାର ମଜାଟା ଟିକେ ଅଲଗା। ଆଉ ମୋତେ ତ ବହୁତ ଭଲ ଲାଗେ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ମା ତାର କଦଳୀ ପତ୍ର ସାଙ୍ଗେ ସାଙ୍ଗେ କାଟି ଆଣିଲା। ତାପରେ ଦେଖନ୍ତୁ, ମାନେ ପତ୍ର ପଡ଼ିଯାଇଛି, ଭାତ ବଢ଼ା ହେଉଛୁ ଆଉ ସେମାନେ ମଧ୍ୟ ଖାଉଛନ୍ତି ବହୁତ ଖୁସିରେ, ବହୁତ ଆନନ୍ଦରେ। ଗାଁର କଥା କହିଲେ ନ ସରେ। ଗାଁର ମାହୋଲ ଅଲଗା, ପୁରା ଅଲଗା, ସେଇଟା ସହରରେ ମିଳେନି। ମୋତେ ତ ବହୁତ ଭଲ ଲାଗେ ଗାଁକୁ। ମୋତେ ଯେଉଁଠିକି ଯିଏ ଡାକୁ ନ ଡାକୁ, ଯଦି ଗାଁକୁ କିଏ ଡାକିଲା ତ ମୁଁ ରହିପାରେନି, ପଳାଏ। ମାନେ ଗୋଟିଏ ମୁହୂର୍ତ୍ତ ହଉ ବରଂ ମୁଁ ସେଇ ଗାଁରେ କଟେଇଲେ ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତ ସାଙ୍ଗରେ ମିଶେ, ଯେହେତୁ ଆମର ପିଲା ଦିନର ସ୍ମୃତି ସେଇ ଗାଁରେ ହିଁ ରହିଛି। ତେଣୁ ଆମେ ଗାଁକୁ ଗଲେ ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ଦେଖନ୍ତୁ, ଏଠି ଆମେ ସବୁ ମାନେ ମିଶିକି ଖାଉଛୁ ଆଉ ମିଶିକି ଖାଇବାର ମଜା ବି ଅଲଗା।
ଦେଖିଥିବେ, ଏକାଟିଆ ସେମିତି ଅଳ୍ପ ଖାଇ ହୁଏନି, କିନ୍ତୁ ମିଶିକି ବହୁତ ମାନେ ବେଶୀ
ତେଲ ବାହାର ଯା।
ସାଗର ଯିବୁ ବେ?
ଖାଇ ହୋଇଯାଏ। ମୁଁ ସେମିତି ମୋ କ୍ଷେତ୍ରରେ ହୁଏ, ଆପଣଙ୍କ କ୍ଷେତ୍ରରେ କେମିତି ହୁଏ, କ'ଣ କହିବେ, ମୋତେ ନିହାତି ଭାବେ କମେଣ୍ଟ କରି କହିବେ।
ଯିବ ସାଗର। ତ ଆସିଲା ବେଳେ ଦେଖୁନ, ବାନ୍ତି ହେଇଯାଇଥାନ୍ତା ମତେ।
ଦେଖନ୍ତୁ, ଏଇଠି ମୁଁ ଯାଇତେ ଖୋଜି ଦେଇଥିଲି, କାହିଁକିନା ମୁଁ ଆସିଲା ବେଳେ, ମାନେ ଯେତେବେଳେ ଆମ ଗାଁକୁ ମୁଁ ଆସିଲି, ସେତେବେଳେ ବାଟରେ ମୋତେ ବହୁତ
ଗୋଟେ ଟିକେକୁ ରହିଗଲା, ନହେଲେ ମୁଁ ସବୁ ବାହାର କରିଦେଇଥାନ୍ତି ବାନ୍ତି।
ଏବେ ବି ହବନି, ଆମେ ଅଟକି ଅଟକି ଯିବା।
ବାନ୍ତି ଉଠୁଥିଲା। ମୋତେ ସେଥିପାଇଁ ବହୁତ କଷ୍ଟ ହେଉଥିଲା। ମୁଁ କହୁଥିଲି, ତମେ ଯାଅ, ମୁଁ ଏକୁଟିଆ ଘରେ ଅଛି। ମୋତେ ସେମାନେ କହୁଥିଲେ ଯେ ନା, ତମେ ଚାଲ, ଜବରଦସ୍ତ କରୁଥିଲେ।
ଏଇ ଯେ ଜାର୍କିଂ ହଉଛି ନା, ମୋ ପେଟ ଘାଣ୍ଟି ଦଉଛି।
ଲାଷ୍ଟକୁ ମୁଁ ଫାଇନାଲି ଗଲି।
ମୋର ଆଗରୁ ହଉନଥିଲା, ଏଇନା ବାନ୍ତି ହଉଛି। ବେପାର ଜୋରଦାରିଆ ବାବା। ଆମେ ପଳେଇ ଆସୁଛେ ଆଉ ଓହ୍ଲେଇ ଗଲେ ଦେଇତେ। ଆଜି ଲୋକ ଘୁରିଥିବେ ବହୁତ। ଏଇ 4ଟା ବେଳେ ହବନି, ସକାଳେ ହେଇଥାନ୍ତା। ଦେଖନ୍ତୁ, ଆମେ ବାହାରିଲୁ, କୁଆଡ଼େ ଯାଉଛୁ ଆମେ ଜାଣିନୁ। ଯୁଆଡ଼େ ଆମ ଗାଡ଼ି ଚାଲିବ, ଆମେ ସିଆଡ଼େ ଚାଲିବୁ।
ବହୁତ ଜୋର ଗରମ ଲାଗୁଛି, କାହିଁ ଚାଦରଟା ଧରିଛ?
ବାନ୍ତି ହବନି ତ? ମୋର ଖାଲି ଡର ବାନ୍ତି କି। ଆଉ ଗୁଣ୍ଡି ଆଣିଲୁ କି ମା?
ଗୁଣ୍ଡି ଖାଉନି, ଆହୁରି ବାନ୍ତି ଲାଗୁଛି।
ହଁ, ଆଉ ବାନ୍ତି ବାନ୍ତି ବାନ୍ତି। ଚାଲ, ଆମେ ସବୁ ବାହାରିଲେ, ଚାଲନ୍ତୁ ବସିଯିବା। କିଏ କେତେବେଳେ ଯିବ? ହେଁ, କିଏ କୋଉ ଗାଡ଼ିରେ ଯିବ କୁହ, କୁହ, କହିବ କାହାକୁ। ରାସ୍ତା କିଏ ଦେଖିଛି? ଇଏ ଆଗରୁ ଯିବେ, ଇଏ ରାସ୍ତା ମାନଙ୍କୁ।
ଏଇପଟେ ପରା ପାଖ, ଏଇପଟେ ପାଖ ପରା ଚାନ୍ଦିପୁର।
ଚାନ୍ଦିପୁର ଯାଉଛି ନା?
ନା କୁଆଡ଼େ? ସାଗର ତ ଚାନ୍ଦିପୁର ହବନି ନା? କିଏ ପଚାର।
ବଡ଼ ବଡ଼ ରଖୁଛ।
ଇଏ ଭଉଣୀ ଆଉ ମୁଁ ଆଉ ମୋର ମଝିଆ ଭିଣେଇ ଆଉ ମୋର ପତିଦେବ ଗୋଟେ ଗାଡ଼ିର, ଆଉ ଗୋଟେ ଗାଡ଼ିର ମୋର ପୁଅ, ଝିଆରୀ, ତା ଆଈ, ଦୁଇଟା ଗାଡ଼ି। ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଆମେ ଯାଉଛୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ ଭଲ ଲାଗିବ ଭିଡ଼ିଓଟି। ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଆପଣମାନେ ଦେଖିବାକୁ ପାଇବେ। ତେଣୁ ଚାଲନ୍ତୁ, ଷ୍ଟାର୍ଟ ହେଲା ଗାଡ଼ି ଆମର, ଯିବା। ଭଉଣୀ ମୋ ଜୁହାର ହେଉଛୁ।
ଏପଟେ ଗଲେ କି?
ହଁ, ଏଇଟା।
ଏଇଟା ନା?
ହଁ, ନା, ଏଇ ସିଧା ଯିବା ଯାଇକି ମାର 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 ମାର।
ଆୟ, ସେ ବାଡ଼ି ଗଲେ, ପଳେଇଗଲେ।
ଇସ୍।
ଆଉ ପଳେଇ ଯାଉଛନ୍ତି।
କଣ ପଡୁଛି? ବୈଶିଙ୍ଗାକୁ ବୈଶିଙ୍ଗାକୁ
ଫୋନ୍ କର, ଫୋନ୍ କର, ସେ ପଳେଇଯିବେ, ସେ ଶୁଣିବେନି କିଛି। ସେ ବାଡ଼ି କାଇଁ ଯାଉଛନ୍ତି ବେ?
ଜାଣୁନି ସେ।
ବ୍ରେକ୍ କଲେ।
ହୁଁ,
ସୁନ୍ଦର ସାହି ଦେଖନ୍ତୁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଳାସିଆ। ଦେଖନ୍ତୁ, ହସ୍ପିଟାଲ ଗୋଟେ ସୁନ୍ଦର ସାହି
ବଢିଆ ହେଇଛି,
ବହୁତ ବଢିଆ ହେଇଛି।
ହେଇଛି, ବଢ଼ିଆ ହେଇଛି।
ଭଲ ଲାଗୁଛି, ଗଛ ଫଛ ଲଗେଇକି।
ହଁ ବାବା, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭିଉ।
କି ବିଲ୍ଡିଂ କରିଥିଲ ତା ଜାଗାଟା।
ଆଉ ଏଠି ଗୋଟେ ବିଲ୍ଡିଂ ହେଇଗଲାଣି ଲୋ, ଏଠି ଗୋଟେ ଘର ବି। ଏପଟେ ମୁଁ ଜମା ବି ଆସିନି। ଏଟା କାହା ଘର ଲୋ?
ଏପଟ ଲାଇନଟା ପୁରା ବେଶୀ ସିନେଟ ଅଛି।
ଏ ବାବା, ଦେଖନ୍ତୁ ଏଇଠି ନଦୀଟା ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ।
ପାଳଗଡ଼ି।
ସେପଟେ ପୁରା ପାଳ, ପୁରା ବହୁତ ଚାଷ। ଏବେ ତ କୋବି ବହୁତ ଏଇ ଗାଁରେ ହୁଏ, ଏ ଏରିଆର। ଆରେ କୋବି, ପୁରା କୋବି।
କଦଳୀ ଗଛ, କୋବି ଗଛ, ନଡ଼ିଆ ଗଛ, ତାଳ ଗଛ।
ହାଇରେ ଦେଖ, ଏଇଠି ମକର।
ଏଇଟା ମକର।
ହଁ ନା।
ଆଉ
ଏ ମାଲୋ, ଏ ମାଲୋ, ଏ।
ବୋଲେ ହଁ ଲୋ, ହଁ, ରାଗୁଟା ହୁଏ।
ଦେଖ।
ଦେଖନ୍ତୁ ମକର, ଏ ବାବା ଲୋ, ମକର ଦେଖ ଦେଖ, ଦିଶୁନା।
ମକର ମାନେ ଏଇଠି ଦେଖ।
ଦେଖନ୍ତୁ ମକର କିପରି ପାଳନ ହଉଛି। ଏ ବାବାରେ, ନାଚ ନାଚିକି ଦେଖନ୍ତୁ, ଦେଖନ୍ତୁ,
ବାସ୍। ଏ ଛୁଆଟା ଦେଖ, ଗାଁ ରାସ୍ତାରେ ତାକୁ ଟିକେ ଆସ୍ତେ ଭଲକି ଆସିବ ହେଲା।
ଦେଖନ୍ତୁ, ଦେଖନ୍ତୁ ବାବାରେ।
ତା ଫୋନ ମାର, କୁହ ଭଲକି ଆସିବ ରାସ୍ତା, ଗାଁ ରାସ୍ତା ତ।
ଏଇମାନଙ୍କର ହିଁ ମକର, ଗାଁର ହିଁ ମକରକୁ ବେଶୀ, ମକରର ମାନେ ସ୍ୱାଦଟା ଗାଁର ହିଁ ବେଶୀ ଜଣାପଡ଼େ, ବଜାର ଟୋଟାଲି ଜଣାପଡ଼େନି।
ଏ ରାସ୍ତା ଭଲ ଅଛି ନା? ସେଇ ରାସ୍ତା।
ଯାହା ହଉ, ଆମେ ହଇରାଣ ହେଇଥାନ୍ତେ, ଆମକୁ କହିଦେଲେ। ଏପଟେ ରାସ୍ତା ପୁରା ଖରାପ, ମାନେ ରାସ୍ତା କାମ ଚାଲିଛି, ଯାଇ ହେବନି। ପୁଣି ଆମେ ଯୋଉଠିକି ଆସିଲୁ ସେଇଠି ପୁଣି ବୁଲିକି ଯିବୁ।
ଆସ୍ତେ, ନଦୀ ଅଛି, ଦେଖିବ ହେଲା।
କେମିତି ଯିବେ ଲୋ ସେଇଆକୁ।
ନଦୀ ଆଡ଼କୁ ବୁଲାଉନି, ଆଗକୁ ନ ବୁଲାଅ।
ଦେଖନ୍ତୁ, ଆମେ ପହଞ୍ଚିଲୁ ଏବେ ନହରପାଟଣା।
ସେଇପାଇଁ ନହେଲେ ପଳେଇଯିବ, ଜାଣିପାରିବନି।
ବାଲେଶ୍ୱର ପୁରା ବଣା ହେଇଯାଇଥିଲୁ ଗୋ। ଏଇ ବା ଏ।
ଆମେ ଘରକୁ ପାଇଗଲେ ପୁରା କାଲି ବାଥରୁମଟା।
ପଳେଇଗଲ।
ହୁଁ।
ବାହାରି ଜାଣି ତ ପାରିଲୁନି ଏ କୋଉଠି ହେଇଥିଲା ଯୋଉ।
ରାତିର କୋଉଠିର? ହଁ,
ଏଇ ଯେ ଖାଇବା ଏଇ ଖାଇବା ହେଲା, ପେଟ ଢିଲ ହେଇଯିବ ଏଇଟା।
ହଁ।
ଢିଲି ହେଲା। ତମେ ଖାଇଦେଲ କିଛି କହୁନ।
ଆଁ, ହଁ, ନିମକି ଖାଇନି, ନିମକି ଖାଇନି।
ଆରସା ପିଠା ଖାଇଦେଲ, ନିମକି ଖାଇଦେଲ, ସେ ଖାଇବା କଥା।
ନା ନା, ମା ଯୋଉ କରୁଛୁ ମା ମାନେ ପୁରା।
ମୁଁ ନିମକି ଖାଇନି। ଆଚ୍ଛା, ପିଠାଟା ଅବଶ୍ୟ ଖରାପ କରେନି ଯେ, ମୁଁ ଖଟାଟା ଖାଇନିନି ଆଣିକି।
ହଁ।
ଖଟାଟା ଶଳା ଏସିଡ୍ କରିଦିଏ।
ଏଇ ଇଏ କହୁଛନ୍ତି, ଇଏ ତ ଖାଲି ଖାଇବା କଥା ଚାଲିଲା, ପିଠା ନିମକି ଇଏ ଠିକ। ନା, ମକରଟା ସବୁଆଡ଼େ ମାନୁଛନ୍ତି ନା।
ଆମର ଏକ ନାହିଁ କିନ୍ତୁ ପୂଜା ଫୂଜା ନାହିଁ ନା।
ନା ନା ନା, କିଛି ନାହିଁ। ନା, ମକର ଏମିତି ନାହିଁ, ଖାଲି ପିଠା।
ଆଉ ଯେନ୍ତା ଜୋତା ଖୋଲୁଛୁ, ଗଳଉଛୁ, ପୁରଉଛୁ, ବାହାର କରୁଛୁ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଗଲୁ,
ତାଲା ମାରିଲେ,
ପହଞ୍ଚିଗଲୁ। ଆସନ୍ତୁ। ତାଲା ମାରିଲେ ନା? ଆସନ୍ତୁ, ଆସନ୍ତୁ।
ମା ବାହାରି ନାହାନ୍ତି।
ଚାଲ।
ଶୋଇଯାଇଥିଲା ନା କି ତମେ? ଏ ସାଗର ଶୋଇ ପଡିଥିଲା କି? ହେଁ,
ସେ ଶୋଇପଡ଼ିଲା ତ।
ସେ ଲାଗୁଛି ଶୋଇ ପଡିଥିଲା ବେଳକୁ। ବ୍ୟାକ୍ କ୍ୟାମେରା କରି ଦେଖୁଛି। କେତେ ଖେଳଣା ଦେଖନ୍ତୁ। ଆଗରୁ କିଛି ବି ନଥିଲା ଆମର, ଆଗରୁ ଆସିଥିଲେ, ଏବେ କିନ୍ତୁ ବହୁତ ସାରା। ଦେଖନ୍ତୁ,
ଆସ ଏଇଟା ଦୀପ, ଆଡେ ଦୀପ ନିଅନ୍ତୁ, ଆସନ୍ତୁ ଦୀପ ଭିତରେ ପାଇବେନି, ଆସନ୍ତୁ।
ଖାଇ ଖାଇ ଚାଲିଛି।
ଜୁତା ରଖିବା ଆଗେ ଆସ।
କେଡି
ହଁ, ଷ୍ଟାଣ୍ଡରେ।
ଜୁତା କା ରଖିବା, ଜୁତା କା ରଖିବ।
ଏଟା ଇଆଡ଼େ ରୋଡ, ଏଟା ଇଆଡ଼େ ରୋଡ।
ଭ୍ୟୁଜଟା ବାବା କି ସୁନ୍ଦର ହେଇଛି ବେ। ହେଁ, ବଢିଆ ଲାଗୁଛି। ହେଁ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ବଢିଆ ଦେଖାଯାଉଛି।
ପୁରୀ ଯିବନି ନା?
ହେଁ।
ଚେଞ୍ଜ ପଇସା ପକାଅ।
ପଇସା କିଛି ହଉନି।
ଭାଇ, କେତେ ପଇସା ହେଇ କାଗଜ ପଇସା ପଡୁଛି।
କାଇଁ ଅଛି ମାନସିକ।
ହେଁ, ମାନସିକ ନା ମାନସିକ ପକେଇ।
ମାନସିକ। ଆଜି ବନ୍ଦ ଅଛି ଏ ମନ୍ଦିର। ଆଜ୍ଞା। ନା, ଆଜି ହବନି। କାଲି।
ତୁ କଣ ନେବୁ ନା ସତ କଥା?
ହେ ପ୍ରଭୁ,
ସିଏ ତ ବୁଲୁଛନ୍ତି ସିଆଡ଼େ। ବଢିଆ ହେଇଛି ଜାଗାଟା। ନା, ଏଇଗା ଉଠିଏ ନା, ଆଗେ ଉଠିଏ।
ଆମେ ଆସିଥିଲୁ ପା।
ଥରେ ଆସିଥିଲି ତ।
ଆମ ସାଙ୍ଗେ ଆସିବ।
ଦେଖନ୍ତୁ, ଏଟା ଇମାମି ପେପର ମିଲ୍ ଜଗନ୍ନାଥ ମନ୍ଦିର। କେତେ ସୁନ୍ଦର ଭିଉ ଦେଖନ୍ତୁ। ଏସବୁ ଆମର ଫ୍ୟାମିଲି, କେତେ ଲୋକ ଏଠି ଦେଖନ୍ତୁ।
ସିଏ ତାର ସେପଟେ କାଇଁ ଗଲାଣି?